ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଦ୍ୱାରା ଆୟୋଜିତ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ବାଳିକା ବିଭାଗ ତ୍ରିଦିବସୀୟ ଯୋଗ ଏବଂ ସତରଞ୍ଜ ଚେସ୍ ପ୍ରତିଯୋଗିତା 2023 ସ୍ଥାନୀୟ ଶତାୟୁ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ, ଢେଙ୍କାନାଳ ପରିସରରେ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରୀ ବିନୀତା ସେନାପତିଙ୍କ ସଭାପତିତ୍ୱରେ ଉଦ୍ଯାପନୀ ଉତ୍ସବରେ ମହେଶ ସାହୁ, ସାଂସଦ ଢେଙ୍କାନାଳ, ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବକ୍ତବ୍ୟରେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ମୂଳପିଣ୍ଡ ଏବଂ ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯୋଗ ହିଁ ଜୀବନକୁ ସୁସ୍ଥ ରଖିଥାଏ ଏବଂ ଏହା ହିଁ ହେଉଛି ଜୀବନ ବଞ୍ଚିବାର ଏକ କଳା ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସତରଞ୍ଜ ଖେଳ ଏକାଗ୍ରତା ଏବଂ ମାନସିକ ଦକ୍ଷତା ବୃଦ୍ଧି କରିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଯୋଗ ଏବଂ ସତରଞ୍ଜ ଶରୀର ଏବଂ ମନକୁ ସୁସ୍ଥ ରଖେ ବୋଲି ଅଭିମତ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଯୋଗଦାନ କରି ବକ୍ତବ୍ୟରେ ଯୋଗ ହେଉଛି ଭାରତୀୟ ସଂସ୍କୃତିର ମୂଳପିଣ୍ଡ ଏବଂ ଶୈଶବରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଏହା ଶରୀର ଏବଂ ମନକୁ ସୁସ୍ଥ ଏବଂ ନିରୋଗ ରଖିଥାଏ ବୋଲି ମତ ପ୍ରକାଶ କରିଥିଲେ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ସମସ୍ତେ ସାଇବର ସଚେତନତା ପାଇଁ ଚେଷ୍ଟିତ ହେବାକୁ ମଧ୍ୟ ଦୃଢ଼ ଆହ୍ୱାନ ଜଣାଇଥିଲେ। ସତରଞ୍ଜ ଖେଳ ଏକାଗ୍ରତା ଏବଂ ମାନସିକ ଦକ୍ଷତା ବୃଦ୍ଧି କରିଥାଏ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସଭା ପ୍ରାରମ୍ଭରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବିଭାଗରୁ ଶ୍ରେଷ୍ଠ ପାଞ୍ଚ ଜଣ ଶ୍ରେଷ୍ଠ ବିଜେତା ତାମିଲନାଡୁରେ ହେବାକୁ ଥିବା ଜାତୀୟ ସ୍କୁଲ ଚେସ୍ ପ୍ରତିଯୋଗିତାରେ 17 ବର୍ଷରୁ କମ୍ ଯୋଗାସନର ଉଭୟ ବିଭାଗର ପାଞ୍ଚ ଜଣ ଶ୍ରେଷ୍ଠ ବିଜେତା ତ୍ରିପୁରାର ଅଗରତାଲାଠାରେ, 14 ବର୍ଷରୁ କମ୍ ଯୋଗାସନର ଉଭୟ ବିଭାଗର ପାଞ୍ଚ ଜଣ ଶ୍ରେଷ୍ଠ ବିଜେତା ନୂଆଦିଲ୍ଲୀଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ମନୋନୀତ ହୋଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।